ସମସ୍ତଙ୍କୁ ପ୍ରାଇଜ ଲର୍ଡ। ପ୍ରଭୁଙ୍କ ନାମର ବିଶେଷ ଧନ୍ୟବାଦ ହେଉ, କାରଣ ପ୍ରଭୁ ଆଜି ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି ତାଙ୍କର ବାକ୍ୟକୁ ଶ୍ରବଣ କରିବା ନିମନ୍ତେ। ଏଇ ଦିନମାନଙ୍କରେ ଆମେ ଯେତେବେଳେ ଦେଖୁ ସମଗ୍ର ପୃଥିବୀକୁ, ଯେଉଁ ସମୟ ଗୁଡ଼ିକ ଆମମାନଙ୍କ ସମ୍ମୁଖରେ ବିତି ଯାଉଅଛି, ସେଇ ସମୟରେ ଆମମାନଙ୍କ ନିମନ୍ତେ ସେଇ ସମୟ ଆମମାନଙ୍କ ଆହ୍ୱାନ ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ ଅଟେ। ସେଥିପାଇଁ ଆମମାନଙ୍କୁ କଣ କରିବା ପାଇଁ ଅଛି? ବାଇବଲ ଆମମାନଙ୍କୁ ପ୍ରକାଶ କରେ ମାଥିଉ ଲିଖିତ ସୁସମାଚାର ତା 3 ପର୍ବ 2 ପଦରେ, ଯୋହନ ଡୁବକ ସେ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ପ୍ରଚାର କଲେ। ମାଥିଉ ଲିଖିତ ସୁସମାଚାର ତାର 4 ପର୍ବ 17 ପଦରେ ଲେଖାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତଦ୍ରୂପ ପ୍ରେରିତ ପିତର ମଧ୍ୟ ପ୍ରଚାର କଲେ। ପ୍ରେରିତ ତା 2 ପର୍ବ 38 ପଦରେ ଲେଖାଯାଏ, ମନ ପରିବର୍ତ୍ତନ କର। ପାଉଲ ମଧ୍ୟ ପ୍ରଚାର କଲେ। ପ୍ରେରିତ ତା 20 ପର୍ବ 31 ପଦରେ ଲେଖାଯାଏ ଯେ ମନ ପରିବର୍ତ୍ତନ କର। ଅତଏବ ଆମମାନଙ୍କ ନିମନ୍ତେ ପ୍ରଶ୍ନ ଆସେ, କାହିଁକି ଆମେ ମନ ପରିବର୍ତ୍ତନ କରିବା? ଏତେ ସମୟ ଗଲାଣି, ଆମେ ଯୀଶୁଙ୍କୁ ଜାଣିଛୁ, କିନ୍ତୁ କାହିଁକି ଆମମାନଙ୍କର ମନ ପରିବର୍ତ୍ତନର ଆବଶ୍ୟକତା ରହିଅଛି? ଏବ୍ରୀ ତା 5 ପର୍ବ 11 ପଦରୁ 13 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ସେଇ ସ୍ଥାନକୁ ଦେଖୁ, ସେଇ ସ୍ଥାନରେ ଲେଖାଯାଏ ଯେ ଏ ପର୍ଯ୍ୟନ୍ତ ତାହାଙ୍କର ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ସେମାନଙ୍କ ବିଷୟରେ ଲେଖାଯାଏ ଯେ ସେମାନେ ଏ ପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିନାହାନ୍ତି। ଆଉ ସେଥିପାଇଁ ଏ ସ୍ଥାନରେ ସ୍ପଷ୍ଟ ଲେଖାଯାଏ, ତୁମ୍ଭେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ସେଥିର ଅର୍ଥ ବୁଝାଇବା କଷ୍ଟକର। କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ଅତଏବ ଏବ୍ରୀ ଚିଠାର ଲେଖକ ଏହାକୁ ସ୍ପଷ୍ଟ କରୁଅଛନ୍ତି ଯେ ଏହା ତୁମମାନଙ୍କ ନିମନ୍ତେ ପ୍ରୟୋଜନ ଅଛି। କାହିଁକି? ତହିଁର ଉତ୍ତର ଏହି ସ୍ଥାନରେ ଲେଖାଯାଏ ତା 13 ପଦରେ, ଏବ୍ରୀ 5 ପର୍ବ 13 ପଦରେ, କାରଣ ତୁମ୍ଭେମାନେ ସେହି ବିଷୟରେ ବା ସେଇ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହଁ, କାରଣ ସେ ଶିଶୁ ମାତ୍ର। ଏ ପର୍ଯ୍ୟନ୍ତ ତୁମେମାନେ ଶିଶୁ ଅଛ। ଅତଏବ ସେଇଥିପାଇଁ ଏହି ସ୍ଥାନରେ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ପ୍ରକାଶ କରେ ଯେ ମନ ପରିବର୍ତ୍ତନର ଆବଶ୍ୟକତା ରହିଅଛି। ପ୍ରେରିତ ତାର 17 ପର୍ବ 30 ପଦରେ ଲେଖାଯାଏ, it is essential. ଅତଏବ ଆମମାନଙ୍କ ନିମନ୍ତେ ପ୍ରଶ୍ନ ଆସେ, what is repentance ବା ମନ ପରିବର୍ତ୍ତନ କଣ? ମନ ପରିବର୍ତ୍ତନ ହେଉଛି, repentance is the divinely anointed a repairing the relationship between God and humankind. ଏହାର ଅର୍ଥ ହେଉଛି, ମନ ପରିବର୍ତ୍ତନ ଅର୍ଥ ହେଉଛି ଏହା ଈଶ୍ୱର ନିଜେ ଏହାକୁ ସ୍ଥାପନ କରିଅଛନ୍ତି, ଯେପରି ପୁନର୍ବାର ଯେଉଁ ସମ୍ବନ୍ଧ ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ତା ଭାଙ୍ଗି ଯାଇଛି, ତାହାକୁ ପୁନର୍ବାର ସେ କଣ କରିବେ? ତାହାକୁ ଯୋଡ଼ିବେ। ଏହା ହେଉଛି ଈଶ୍ୱରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ନିରୂପିତ ବିଷୟ। ସେଥିପାଇଁ ଯୋହନ ଡୁବକ, ଯୀଶୁ ଖ୍ରୀଷ୍ଟ, ପିତର ଏବଂ ପାଉଲ ମଧ୍ୟ ପ୍ରଚାର କଲେ, ମନ ପରିବର୍ତ୍ତନ କର। ଏଥିପାଇଁ it is essential, ଯେହେତୁ ଏ ପର୍ଯ୍ୟନ୍ତ ତାହାଙ୍କର ଲୋକମାନେ ତାହାଙ୍କର ବାକ୍ୟର ଅଭ୍ୟାସ ସେମାନେ କରିନାହାନ୍ତି। ତେବେ ପ୍ରଶ୍ନ ଅଟେ, what is repentance then? ଆମେ ଯଦି ଦେଖୁ, ୟାକୁ ଯଦି ଆମେ ବ୍ୟାଖ୍ୟା କରି ଦେଖୁ, it is a change of mind and behavior. ଏହା ହେଉଛି ମନ ଏବଂ ଆମମାନଙ୍କର ଆଚରଣର ସମ୍ପୂର୍ଣ୍ଣ ପରିବର୍ତ୍ତନ ଅଟେ। ଏବଂ ଏହାକୁ ଯଦି ଆମେ କହିବା, is results in a change of conduct.
ଅର୍ଥାତ୍ ଆମମାନଙ୍କର ବ୍ୟବହାର, ଆମମାନଙ୍କର ଆଚରଣର ତାର ଫଳାଫଳ ଦେଖାଯିବ। ଏହା ହେଉଛି ମନ ପରିବର୍ତ୍ତନ ତାର ଫଳାଫଳ, ବା ଆମେ ଯଦି କହୁ ମନ ପରିବର୍ତ୍ତନ। ମନ ପ୍ରେରିତ ତାର 3 ପର୍ବ 19 ପଦରେ ଏବଂ ମାଥିଉ ତାର 3 ପର୍ବ 8 ଏବଂ 10 ପଦରେ ପାଉଲ ମଧ୍ୟ ଏଇ ବିଷୟକୁ ସେ ଗୁରୁତ୍ୱ ଦେଇ କହନ୍ତି, It's the inner state of repentance. Repentance କହିଲେ କେବଳ ମୁଖରେ ବା ଓଷ୍ଠରେ ଆମେ କହିଦେବା ସରି ବୋଲି ଆମେ କହିଥାଉ ଅନେକ ସମୟ, ବା ପ୍ରଭୁ ଭୁଲ ହେଇଗଲା, କେବଳ ସେତିକି ବିଷୟ ଯୀଶୁ ଆବଶ୍ୟକ କରୁନାହାନ୍ତି। It's a inner state of repentance. ତାର ଅର୍ଥ ଆମମାନଙ୍କର ଅନ୍ତରରୁ ଏହି ମନ ପରିବର୍ତ୍ତନର ଆବଶ୍ୟକତା ରହିଅଛି। ଆଉ ଏଇ ବିଷୟ ଯାହାକି ଈଶ୍ୱର ୟାକୁ ଯଦି ଆମେ ଦେଖୁ, ପ୍ରେରିତ ତାର 28 ପର୍ବ ତାର 20 ପଦରେ ଯଦି ଆମେ ଦେଖୁ, ତାହାକୁ କିପରି ଆମେ ବ୍ୟାଖ୍ୟା କରିବା? God instructs or motivate to practice or he influence our attitude. ଈଶ୍ୱର ଆମଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ଅଭ୍ୟାସଗତ ଜୀବନ ଉପରେ ସେ କଣ କରନ୍ତି? ସେ ସମ୍ପୂର୍ଣ୍ଣ ପ୍ରଭାବ ପକାନ୍ତି। ହି ଇନଫ୍ଲୁଏନ୍ସ, ସେ ପ୍ରଭାବ ପକାନ୍ତି। କିନ୍ତୁ ଅନ୍ୟପଟେ ଆଉ ଗୋଟେ ବିଷୟ ରହିଅଛି, ଯାହାକି ଆମମାନଙ୍କର ଶରୀରର କାର୍ଯ୍ୟ ଗୁଡାକ, ଯାହାକି କଣ କରେ? ଏହା ହଉଛି ବାଧା ଦିଏ। ଗଡ ଇନଫ୍ଲୁଏନ୍ସ, ଈଶ୍ୱର ପ୍ରଭାବ ପକାନ୍ତି। ଏପଟେ ଆମମାନଙ୍କର ମନୁଷ୍ୟ ବା ଜାଗତିକ ଏକ ସ୍ୱଭାବ ରହିଅଛି, ତାହା କଣ କରେ? ଡାଇଜେଷ୍ଟ କରିପାରେ ନାହିଁ। There is a struggle. କିନ୍ତୁ ପରମେଶ୍ୱର ବାରମ୍ବାର ସେ କଣ କରନ୍ତି? He encourage our mental attitude. He encourage, ସେ ଆମମାନଙ୍କର ମନକୁ ଉତ୍ସାହିତ କରନ୍ତି, ଆମମାନଙ୍କର ସ୍ୱଭାବ ଯେପରି ପରିବର୍ତ୍ତନ ହବ। That is called repentance, is a change of mind. ଆଉ ସେଇ ସ୍ତରରେ ଷ୍ଟ୍ରଗଲ୍ସ ଆସେ। ଆଉ ଶେଷରେ ଆମେ କଣ ଆଦରିଲୁ? ନାଇଁ, ପ୍ରଭୁଙ୍କର ବାକ୍ୟ ତ ଶୁଣିଲି, ମନ ପରିବର୍ତ୍ତନ ବିଷୟ ଶୁଣିବା ଶୁଣିଲି, ଅଭ୍ୟାସ ନାହିଁ। ଏଭ୍ରିଡେ ଆମେ ଯେତେବେଳେ ପଢିଲୁ, ଅଭ୍ୟାସ ନାହିଁ, ଶ୍ରୋତା ମାତ୍ର, କେବଳ ଶୁଣୁଛୁ, ମାତ୍ର ଅଭ୍ୟାସ ଆଦୌ ନାହିଁ। ସେଥିପାଇଁ ଏବେ ମଧ୍ୟ ଏଇ 2021ରେ ମଧ୍ୟ ଏବେ ମଧ୍ୟ ଆମମାନଙ୍କୁ ତାହାଙ୍କର ବାକ୍ୟ ସୂଚାଇ ଦିଏ ଯେ ଆମମାନଙ୍କର ମନ ପରିବର୍ତ୍ତନ ଆବଶ୍ୟକତା। କାରଣ ପବିତ୍ର ଆତ୍ମା ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କହୁଅଛନ୍ତି ଏହାର ପରିବର୍ତ୍ତନ ଆବଶ୍ୟକତା। କିନ୍ତୁ ଆମେ କହୁଛେ, ମୋ ଯଦି ଭାଇ କିମ୍ବା ଭଉଣୀ ସାଙ୍ଗରେ ଯଦି କିଛି କଳି କଜିଆ ଅଛି, ଶତ୍ରୁତା ଅଛି, ନାଇଁ ନାଇଁ ନାଇଁ, ତାହା ହେଇପାରିବ ନାହିଁ। ତାର ଅର୍ଥ ଆମେ ଶରୀରର ବିଷୟକ, ଆମ ନିଜ ମନର ଇଚ୍ଛାକୁ ଆମେ ପ୍ରାଧାନ୍ୟ ଦେଇଛୁ। So there is a question, where is our priority? ବା ଆମେ କେଉଁ ବିଷୟକୁ ଆମେ ପ୍ରାଥମିକତା ଦେଉଛୁ? ଦ୍ୱିତୀୟ ବିଷୟକୁ ଆମେ ଦେଖୁ, repentance is necessary. ଏହି ମନ ପରିବର୍ତ୍ତନ ହେଉଛି ଆମମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ, କାରଣ ଏହା ପରିତ୍ରାଣ ଆଡ଼କୁ ଆମମାନଙ୍କୁ କଢ଼ାଇ ନିଏ। ମନ ପରିବର୍ତ୍ତନ ଯଦି କରିବା, ତେବେ ଆମମାନଙ୍କୁ କଣ କରିବ? ଆମମାନଙ୍କୁ ସେହି ପରିତ୍ରାଣ ବା ଉଦ୍ଧାର, ଆମେ ଯାହାକୁ ମୋକ୍ଷ କହିଥାଉ, ସମ୍ପୂର୍ଣ୍ଣ ରୂପେ ସମସ୍ତ ଦଣ୍ଡ, ପାପର ଯେଉଁ ଦଣ୍ଡ ଅଛି ମୃତ୍ୟୁ, ତହିଁରୁ ଆମମାନଙ୍କୁ ଉଦ୍ଧାର ମିଳିବ। ସେଥିପାଇଁ ଲୂକ ତା 13 ପର୍ବ ତାର 5 ପଦରେ ଯୀଶୁ ନିଜେ ତାହା କହିଲେ। ଦ୍ୱିତୀୟ ପିତର 3 ପର୍ବ 9 ପଦରେ ତାହା ବର୍ଣ୍ଣନା କରାଯାଏ, କେହି ଯେପରି ବିନଷ୍ଟ ନ ହୁଅନ୍ତି। ଦ୍ୱିତୀୟ ପିତର 3 ପର୍ବ 9 ପଦରେ କେହି ଯେପରି ବିନଷ୍ଟ ନ ହୁଅନ୍ତି, ମାତ୍ର ସମସ୍ତେ ମନ ପରିବର୍ତ୍ତନ କରନ୍ତି। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଅଟେ। ସେ ଆମ ବିଳମ୍ବ କରିନାହାନ୍ତି ଯେ ଆସିବେ, ଦ୍ୱିତୀୟ ଆଗମନ ହେବ, ମନ ପରିବର୍ତ୍ତନ ଆବଶ୍ୟକତା। କାହିଁ ଯୀଶୁ ତ କହିଲେ, ଯୋହନ ଡୁବକ କହିଲେ, ପ୍ରେରିତ ପିତର କହିଲେ, ପାଉଲ କହିଲେ, ଏତେ ଶିଷ୍ୟମାନେ ଗଲେଣି, କୁଆଡେ ତାଙ୍କର ଆଗମନ ନାଇଁ। ଏଥି ନିମନ୍ତେ, ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଆଜି ମଧ୍ୟ ପ୍ରତ୍ୟେକ ପାଳକ, ପ୍ରଚାରକ, ବିଶ୍ୱାସ ବିଶ୍ୱାସିନୀ, ଯୁବକ ଯୁବତୀ, ସବୁ ବୟସ ଲୋକମାନଙ୍କ ନିମନ୍ତେ ଏହି ବିଷୟର ଆବଶ୍ୟକ। କାହିଁକି ଆଜି ସେଇ ନର୍କର ପଥ ଅତ୍ୟନ୍ତ ପ୍ରଶସ୍ତ, ସେଇପଟେ ଅନେକ ସେମାନେ ଯାଉଅଛନ୍ତି। ସେଇଥିପାଇଁ କେହି ଯେପରି ବିନଷ୍ଟ ନ ହୁଅନ୍ତି, ସେଇଥିପାଇଁ ସେ ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରିଅଛନ୍ତି।
So it is essential. କାହିଁକି? କାରଣ ଏହା ଏକ ପରିତ୍ରାଣ ମାର୍ଗକୁ ନେଇ। କେବଳ ସେତିକି ନୁହେଁ, ଆମେ ଯିହିଜିକଲ ତାର 18 ପର୍ବ 30ରୁ 32 ପଦ ପର୍ଯ୍ୟନ୍ତ ସେଇ ସ୍ଥାନରେ ଯଦି ଦେଖିବା, ଯିହିଜିକଲ ତାର 18 ପର୍ବ 30ରୁ 32 ପଦ ପର୍ଯ୍ୟନ୍ତ ସେଇ ସ୍ଥାନରେ ଲେଖାଯାଏ ଯେ ମନ ପରିବର୍ତ୍ତନ କର, ଯେପରି ତୁମେ ବିନଷ୍ଟ ନ ହୁଅ। ଏହି ସ୍ଥାନରେ ସେଇ ତଦ୍ରୂପ ଶେଷ ଲେଖାଯାଏ, ଯେପରି ଆମମାନଙ୍କର ବିନଷ୍ଟ ନ ହୁଏ। ଏହା ସେ ପରମେଶ୍ୱର ଆମମାନଙ୍କ ଠାରୁ ଚାହିଁ ଅଛନ୍ତି। ପୁରାତନ ନିୟମରେ ମଧ୍ୟ ସେଇ ବିଷୟ ଆମମାନଙ୍କ ସମ୍ମୁଖରେ ବର୍ଣ୍ଣନା ହେଇ ରହିଅଛି, ଯେପରି ପ୍ରଭୁ ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଯେପରି ଫେରି ବଞ୍ଚ। ଏ ସ୍ଥାନରେ ମଧ୍ୟ ଲେଖାଯାଏ ବଞ୍ଚିବା ନିମନ୍ତେ। ବଞ୍ଚିବା କେବଳ ଜଗତରେ 60-70 ବର୍ଷ ବଞ୍ଚିବା ଏହା ପ୍ରଭୁ ଚାହାନ୍ତି ନାହିଁ, ମାତ୍ର ଅନନ୍ତ କାଳ ନିମନ୍ତେ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ। ଆଉ ସେଥିପାଇଁ ସେଇ ବିଷୟ ଲେଖାଯାଏ, ତୁମେ ଫେରି ବଞ୍ଚ। ଏହା ହଉଛି ପରମେଶ୍ୱରଙ୍କର ଇଚ୍ଛା। ବଞ୍ଚ କହିଲେ ପରିତ୍ରାଣ, ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇବା ହଉଛି ଅନନ୍ତ ଜୀବନ। ଯଦି ଆମେ ଶରୀରରେ ମୃତ୍ୟୁବରଣ କରିବା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିବେ, ଆମେ ତାଙ୍କ ସହିତ ଯୁଗେ ଯୁଗେ ଆମେ ରାଜତ୍ୱ କରିବା। କେବଳ ସେତି ନୁହେଁ, ଆମେ ତୃତୀୟ ବିଷୟକୁ ଦେଖିବ, it is connected with the kingdom of heaven, ବା ଏହା ଈଶ୍ୱରଙ୍କ ରାଜ୍ୟ ସହିତ ସମ୍ପୂର୍ଣ୍ଣ ଏକ ସଂଯୁକ୍ତତା ରହିଅଛି ବା ଏକ ସଂଯୋଗ ରହିଅଛି। ମନ ପରିବର୍ତ୍ତନ ଈଶ୍ୱରଙ୍କ ରାଜ୍ୟ ସହିତ ସଂଯୁକ୍ତ ରହିଅଛି। ସେଥିପାଇଁ ପ୍ରେରିତ 20 ପର୍ବ 25 ପଦରେ, ମାଥିଉ ତାର 5 ପର୍ବ 1ରୁ 12 ପଦରେ, ମାଥିଉ ତାର 13 ପର୍ବ 3 3 36 ପଦରୁ 43 ପଦ ପର୍ଯ୍ୟନ୍ତ ଦେଖିବା। ମୁଁ ରିପିଟ କରୁଅଛି, ମାଥିଉ 13 ପର୍ବ 36ରୁ 43 ପଦ ପର୍ଯ୍ୟନ୍ତ ଦେଖିବା। ଯୀଶୁ ଏହି ସ୍ତରରେ ଗୁରୁତ୍ୱ ଦେଉଅଛନ୍ତି, ନମ୍ର ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେଉଁମାନେ ମନ ପରିବର୍ତ୍ତନ କରିବେ, ଯେଉଁମାନେ ନିଜକୁ ନମ୍ର କରିବେ। ଅନେକ ଆମେ ପାଳକ ଭାବରେ ଅନେକ ବିଷୟ ଆମେ କହିଥାଉ ଯେ ମୁଁ କାହିଁ, ମୁଁ ଅନେକ ପ୍ରଚାର କରୁଛି, ଅନେକ ବିଷୟ ଶିକ୍ଷା ଦଉଛି, ମୋର କୁଆଡେ ନମ୍ରତା ନାହିଁ। ବାଇବଲ ସମ୍ମୁଖରେ ଆମେ ସମସ୍ତେ ସମାନ। ଏ ସ୍ଥାନରେ ଯୀଶୁ କହୁଅଛନ୍ତି, ନମ୍ର ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେହେତୁ ମନ ପରିବର୍ତ୍ତନ ସ୍ୱର୍ଗ ରାଜ୍ୟ ସହିତ ତାହାର ସମ୍ପୂର୍ଣ୍ଣ ଏକ ସଂଯୋଗ ରହିଅଛି, ତା ସହିତ ଏକ ସମ୍ପର୍କ, ରିଲେଟେଡ, is related. ଆଉ ସେଥିପାଇଁ ଆଜିର ଏଇ ପରିପ୍ରେକ୍ଷୀରେ ଯେତେବେଳେ ଏହି ବିଷୟ ବା ମନ ପରିବର୍ତ୍ତନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏହି ମନ ପରିବର୍ତ୍ତନର ବିଷୟକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଷ୍ଠା କରିଅଛନ୍ତି, ସ୍ଥାପନ କରିଅଛନ୍ତି। Why? In order to have a relationship with human being. ମନୁଷ୍ୟ ସହିତ ପୁନର୍ବାର ସଂଯୁକ୍ତ ହେବା ପାଇଁ। ଏହା କେବଳ ଆଜି ନୁହେଁ, ଆରମ୍ଭରୁ ଯଦି ଆମେ ବାଇବଲ ଦେଖୁ, ପରମେଶ୍ୱର ନିଜେ କାହିଁ ପ୍ରଚେଷ୍ଟା କରିଅଛନ୍ତି। ପ୍ରଥମ ମନୁଷ୍ୟ ସହିତ ଯେଉଁ ସମ୍ପର୍କ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଲା, ତାହାକୁ ପୁନର୍ବାର ସମ୍ପୂର୍ଣ୍ଣ ସଂଯୁକ୍ତ କରିବା ନିମନ୍ତେ ପରମେଶ୍ୱର ନିଜେ ପ୍ରଚେଷ୍ଟା କଲେ ଏବଂ ଶେଷରେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କରିଅଛନ୍ତି ଏବଂ ସେ ଏଇ କଥା କହିଅଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଜିର ଏଇ ସମୟରେ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରୁ ଅନେକ ଦୂରକୁ ଚାଲି ଯାଇଅଛୁ, ଆଜି ଏହି ବାକ୍ୟ ସମ୍ମୁଖରେ ଆପଣ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରୁ, କାରଣ ସେ ଚାହାନ୍ତି ଆମେ କେହି ଯେପରି ବିନଷ୍ଟ ନ ହଉ। କେବଳ ସେତିକି ନୁହେଁ, ମାତ୍ର ଆମେ ତାହାଙ୍କ ରାଜ୍ୟରେ ପ୍ରବେଶ କରିବା। ଏହା ହେଉଛି ତାହାଙ୍କର ଇଚ୍ଛା। ଆଉ ସେଥିପାଇଁ ଆଜି ଆମେ ନିଜ ନିଜକୁ ସମୀକ୍ଷା କରିବା। ଯଦି ମୋର ବ୍ୟବହାର ଆଚରଣ, ପରମେଶ୍ୱରଙ୍କର ଆତ୍ମା ବାକ୍ୟ ଦ୍ୱାରା ମତେ କଥା କହୁଅଛନ୍ତି, କିନ୍ତୁ ମୁଁ ତଥାପି ଯଦି ମୁଁ ଷ୍ଟବର୍ନ ହେଇକି ରହିଅଛି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଆଘାତ କରେ, ଆଜି ଆମମାନଙ୍କୁ ଆହ୍ୱାନ ଦିଏ, ମନ ପରିବର୍ତ୍ତନ କର। ଆଉ ଯଦି ମନ ପରିବର୍ତ୍ତନ କରିବା, ଆଉ ଏହା ଆମମାନଙ୍କର କଣ ଦୈନିକ ଜୀବନରେ ତାହା ପ୍ରତିଫଳିତ ହେବ। ଏହା ଦ୍ୱାରା କେବଳ ମୁଁ ନୁହେଁ, ଆପଣ ନୁହନ୍ତି, ମାତ୍ର ଆମମାନଙ୍କ ଜୀବନକୁ ଯେଉଁମାନେ ଅବଲୋକନ କରନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସେ ଆଶୀର୍ବାଦ ପ୍ରାପ୍ତ ହେବେ, ତତ୍ସଙ୍ଗେ ସଙ୍ଗେ ସେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ ଲର୍ଡ।